ମୁଇଁ ଆଜି ବନାମି ଖଟା ବାଇଗଣ। ବାଇଗଣ ତିନିଟା ମୁଇଁ ନେଇଛେଁ। ବାଇଗଣକେ କାଟିକିରି ରଖିଥିଲି, ଏଡ଼କି ଏଡ଼କି ପିସ୍ କରିକିରି ମୁଇଁ ଏଇଟା କାଟି ଦେଇଛେଁ। କଢ଼େଇକେ ମୁଇଁ ଆଗରୁ ଗରମ କରିଦେଇଥିଲି। କଢ଼େଇ ଗରମ ହେଇଯାଇଛେ। ମୁଇଁ ଏଥି ତେଲ 2 ଚାମଚ ଦେଇ ଦଉଛେଁ। ତେଲ ବି ଗରମ ହେଇଗଲା। ଏଥି ଦେଇ ଦଉଛେଁ ମୁଇଁ ପଞ୍ଚ ଫୁଟନ, କଞ୍ଚା ମିର୍ଚା କାଟିକିରି ରଖିଥିଲି ଛୋଟ ଛୋଟ କରି, ଶୁଖା ମିର୍ଚା, ପିଆଜ ଛୋଟ ଛୋଟ କରି କାଟିକିରି ରଖିଥିଲି, ତାକେ ବି ପକେଇ ଦଉଛେଁ। ଇ ପିଆଜକେ ମୁଇଁ ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜିଦେମି। ପିଆଜଟା ହେଇଯାଇଛେ। ମେସିଙ୍ଗା ପତର ଟିକେ ପକେଇ ଦଉଛେଁ। ଅଦା ଲେସୁନର ପେଷ୍ଟ ବନେଇକିରି ରଖିଥିଲି, ତାକେ ମୁଇଁ ଦେଇ ଦଉଛେଁ। ଏଇଟା ମୁଇଁ ଟିକେ ଭାଜିଦେମି, ତାର କଞ୍ଚା ବାସ୍ନା ଯିବାର୍ ତକ୍। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇ ଦଉଛେଁ। ମିର୍ଚା ଗୁଣ୍ଡ ଅଧା ଚାମଚ ନୁ ବି କମ୍ ହେବା, ଟିକେ ବାକି ଦଉଛେଁ। କାଁ କରିକି ମୁଇଁ ଆଗରୁ କଞ୍ଚା ମିର୍ଚା ଆଉ ସେ ଶୁଖା ମିର୍ଚାକେ ଦେଇଥିଲି। ଆପଣମାନେ ଯଦି ବେଶୀ ରାଗ ନାଇଁ ଖାଉଥିବେ ବେଲେ ଇ ଗୁଣ୍ଡ ମିର୍ଚାକେ ନାଇଁ ଦେଲେ ବି ଚଲବା, କିନ୍ତୁ କଞ୍ଚା ମିର୍ଚା ଆଉ ଶୁଖା ମିର୍ଚା ଦେବାଟା ଜରୁରୀ ଏ। କାଁ କରି ସେ ଟିକେ ଅଧିକା ଭଲ୍ ଲାଗ୍ସି ଦେଲେ। ପାତଲଘଣ୍ଟା କାଟିକିରି ରଖିଥିଲି, ତାକେ ପକେଇ ଦଉଛେଁ। ପାତଲଘଣ୍ଟାକେ ଦେଖିକିରି ନୁନ୍ ଯେତ୍କି ଲାଗ୍ବା ସେ ଅନୁସାରେ ମୁଇଁ ଏଥି ଦେଇ ଦଉଛେଁ। କାଁ କରିକି ପାତଲଘଣ୍ଟା ଥି ନୁନ୍ଟା ଦେଲେ ବିଲିଯିବା। ପାତଲଘଣ୍ଟାଟା ସିଝିକିରି ବିଲିଗଲାନ। ଏଥି ଦହି 2 ଚାମଚ ବାଗି ମୁଇଁ ଦେଇ ଦଉଛେଁ। ଏଛେନ୍କା ମୁଇଁ ଇ ଦହିଟା ଯେନ୍ତା ନାଇଁ ଫାଟବା, ସେ ହିସାବେ ଇ ଦହିକେ ମୁଇଁ ଘାଣ୍ଟମି। ଇ ବାଇଗଣ ଖଟାରେ ଇ ଦହିଟା ପକାଲେ ବେଶୀ ଟିକେ ଭଲ୍ ଲାଗ୍ସି। ଇ ଦହିଟା ହିଁ ଖଟାର ଟେଷ୍ଟ ବେଶୀ ବଢ଼ାସି। ପାଏନ୍ ଟିକେ ମୁଇଁ ଦେଇଦେଲି ଏଥି, ଶୁଖା ହେଇଯାଉଥିଲା। ଏଥି ଦହି ନାଇଁ ଦେଇକିରି ଖଟା ବନାଲେ ବି ହେବା। କାଁ କରିକି ମୁଇଁ ଏଥି ଫେର୍ ଆମ୍ବୁଲ ଦେମି, ପାତଲଘଣ୍ଟା ବି ଦିଆ ହେଇଛେ, କିନ୍ତୁ ଦହିଟା ଦେଲେ ଟିକେ ଅଧିକା ଭଲ୍ ଲାଗ୍ସି। ମୁଇଁ ଆମୁଲ ବତରେଇକିରି ରଖିଥିଲି, ପକେଇ ଦଉଛେଁ। ଆଉ ଏ ଖଟାରେ ଯେ ଯେତ୍କି ଖଟା ଖାଏସନ୍, ସେ ଅନୁସାରେ ଖଟା ଦେବେ। ଇ ବାଇଗଣକେ ମୁଇଁ ଏଥି ପକେଇ ଦଉଛେଁ। ମୁଇଁ ଏଟାକେ ସବୁ ଘାଣ୍ଟି ଦେମି, ମସଲା ସବୁ ବାଇଗଣରେ ଯେନ୍ତା ମିଶବା ହେନ୍ତା ଘାଣ୍ଟମି। ବାଇଗଣରେ ଯେତ୍କି ଲାଗ୍ବା ନୁନ୍, ହେ ହିସାବେ ଦଉଛେଁ। କାଁ କରିକି ପାତଲଘଣ୍ଟା ଥି ଫେର୍ ଆଗରୁ ମୁଇଁ ନୁନ୍ ଦେଇଥିଲି। ତାପରେ ମୁଇଁ ତାକେ 3-4 ମିନିଟ୍ ଲାଗି ଢାପି ଦଉଛେଁ। 3-4 ମିନିଟ୍ ହେଇଗଲା। ବାଇଗଣଟା ପୁରା ସିଝି ଯାଇଛେ, ବଢ଼ିଆ ହେଇଛେ। ବାଇଗଣଟା ହେଇଯାଇଛେ। ଏଥି ମୁଇଁ ଜିରା ଗୁଣ୍ଡ ଅଧା ଚାମଚ ବାଗି ପକେଇ ଦଉଛେଁ। ଧନିଆ ପତର ଟିକେ ବାଗି ଏଥି ମୁଇଁ ପକେଇ ଦଉଛେଁ। ଖଟାଟା ହେଇଗଲା। ଏଟାକେ ମୁଇଁ ଏଛେନ୍ ବାଢ଼ି ଦଉଛେଁ। ଦେଖୁନ୍, ହେଇଗଲା ଖଟା ବାଇଗଣ।